କେବଳ ସଂସାର ଭିତରେ ହିଁ ଆମେ ପେଶି ହେଇ ଜୀବନଟା ଆମର ଚାଲିଯାଉଛି। ଯଦି ଆମେ ସ୍ଥିର ଭାବରେ, ସ୍ଥିର ମନ ଚିତ୍ତରେ ଯଦି ଆମେ କହନ୍ତିନି ବସିବା, ତାକୁ ଭାବିବା, ତେବେ ଏଇ ଅମୃତ କଥାର ମରମଟା ଆମର ହୃଦୟକୁ ଜ୍ଞାତ ହେବ ଯେ ମୁଁ କ'ଣ କାଲିକି ଆଜି ଦିନ ଦେଖୁ, ଆଜି ଗୋଟେ ଦିନ ଭାବନ୍ତୁ, ଆଜି ଯେଉଁ ଦିନରେ ଆମେ ଏସି ଯେଉଁ ଘଣ୍ଟାଟେ ଆମେ ଏଇଠି ବସିକି ଯେଉଁ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛେ, ଏ କାଲିକି କ'ଣ ହେବ କିଏ କହିପାରିବେ ଦୁନିଆରେ? ଆମେ ଏତେ ଯେତିକି ଲୋକ ବସିଛେ, କିଏ କହିପାରିବା କାଲିର ଦିନ କ'ଣ ଆମ ପାଇଁ ଅଛି? କିଏ କହିପାରିବ? କେହି କହିପାରିବ? ଆମ ହାତରେ କିଛି ନାହିଁ। ଚାଲିଯିବା ଲୋକ ରାସ୍ତାରେ ଝୁଣ୍ଟିକି ପ୍ରାଣ ଚାଲିଯାଏ, ଖାଇ ପିଇକି ଶୋଇବା ଲୋକ ବି ପ୍ରାଣ ତାର। ସେଥିପାଇଁ କଥାରେ ଅଛି, ବାବୁ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ତେଣୁ ଏ ଯେଉଁ ନିଶ୍ୱାସ, ଯେଉଁ ଆମ ଭିତରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ କରୁଛି, କେତେବେଳେ କାହା ଚାଲିଯିବ ତାକୁ ଆମେ କେହି କହିପାରିବେ। ସେଥିପାଇଁ ଜ୍ଞାନୀ ଗୁଣୀମାନେ, ସାଧୁ ସନ୍ଥ ଋଷିମୁନିମାନେ କୁହନ୍ତି, ସବୁବେଳେ ନାମରେ ମଜିକି ଥାଅ। ଯେତେବେଳେ ଯିବ ଦେହରୁ ଆତ୍ମା ଯେତେବେଳେ ଚାଲିବ, ବାହାରିଯିବ, ସେତେବେଳେ ସେଇ ପରମାତ୍ମାଙ୍କ ଆଡ଼କୁ ଯିବ। ଯଦି ସେଇଟା ନହେଲା ତାହେଲେ କ'ଣ ହେଲା? କିଛି ହେଲାନି। ପୁଣି ଆମେ ଭୂତ ପ୍ରେତ ଏଇ ବୁଲିବା ମାୟା ଜଗତରେ। ଯେତେ ଆମେ ଶ୍ରାଦ୍ଧ ଯେଉଁ କରୁଛେ, ଆଜିକାଲି ଯେଉଁ ଦୁନିଆ ଯେମିତି ଆମେ କରୁଛେ, ଭୋଜି ଭାତ କରିକି ଯେତେ କରିକି ହରିରାମ କୃଷ୍ଣ କୀର୍ତ୍ତନ ଯେତେ କରିଥିଲେ, ବଞ୍ଚିଲା ବେଳେ ଯାହା ନ କଲି ମଲା ବେଳେ କଲେ କ'ଣ ଅଛି? ମୁଁ ମୋ ପାଇଁ ମୋ ରୋଷେଇଟା ହେଇଛି, ମୁଁ ଯଦି ତାକୁ ପ୍ରତ୍ୟେକରେ ନ ଖାଇଲି, ମୁଁ ହଜାରେ ଶୁଙ୍ଘିଲେ କ'ଣ ମୋର ପେଟ ପୁରିବ କି? ସେଇଟା ତ ସେଇଭଳିଆ କଥା। ମଲା ମୁର୍ଦାକୁ ଯେତେ ହରିନାମ ଶୁଣିଲେ କ'ଣ ହବ? ଆମେ ତ ବଞ୍ଚିବା ଲୋକ କରୁନି। ଆଜି ଜଗତରେ ଏଇ ସିଷ୍ଟମ ହେଇଯାଇଛି, ଆମେ ବଞ୍ଚିବା ଲୋକ ଦିନେ କରୁନେ। ସେଇ ନାମ ସଂକୀର୍ତ୍ତନ ଆମ ଘରେ କେହି ଦିନ ମରିଗଲା, ତାପରେ ଫଟୋଟେ ରଖିକି ପଇସା ଦେଇକି କିଛି ସେ ସଂକୀର୍ତ୍ତନିଆକୁ ଡାକିଲେ, ସିଏ ତାଙ୍କର ବାଡ଼େଇଲେ, ଆମେ ଆମର ଇଆଡ଼େ ସିଆଡ଼େ ବୁଲିଲେ। କି ଦୁର୍ଭାଗ୍ୟ ହେଇଗଲା ମଣିଷଙ୍କର। ବଞ୍ଚିଲା ବେଳେ ଯେଉଁ କାମ ଆମେ ଘରେ କରିବା କଥା ତାକୁ କେବେ କଲେନି, ଯେବେ କି ମରିଗଲା ତାପରେ ତାର ଫଟୋଟାକୁ ଥୋଇ ଦେଇକି ଆମେ ଏଇ ପ୍ରକାର ଆଚରଣ କରୁଛେ। କାହିଁକି ନା ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ। କେବଳ ଗୁରୁ ନଥିବା ହେତୁ ଏଇସବୁ କର୍ମ ଆମେ ବାଧ୍ୟ ହେଲୁ କରିବାକୁ। ଯଦି ଏଇ କାମ ବେଳସୁ କରୁଥାନ୍ତେ ତାହେଲେ ଆମର କଲ୍ୟାଣ ହେଇଥାନ୍ତା। ଆପଣା କଲ୍ୟାଣ ମୋର ହିଁ, ମୋତେ ହିଁ କରିବାକୁ ପଡ଼ିବ। ମୋ ଲାଗି ଯିଏ ଯେତେ କୀର୍ତ୍ତନ କରି, ଯେତେ ଗାଇକି, ଯେତେ ବଜେଇଲେ କ'ଣ ମୋର କଲ୍ୟାଣ ସିଏ କରିଦେବ ନା? କେହି କାହା ପାଇଁ କିଛି କରିପାରିବେ, ଏଇଟା ଆମେ ଜାଣିବାକୁ ପଡ଼ିବ। ମୁଁ ଖାଇଲେ ମୋ ପେଟ ପୁରିବ, ମୁଁ ନିଜେ ନ ଖାଇବା ପର୍ଯ୍ୟନ୍ତ ଯେତେ ଯିଏ ଖାଆନ୍ତୁ ଜଗତରେ, ମୋର ପେଟ ପୁରିବାର ଯେଉଁ ଶାନ୍ତି, ଆନନ୍ଦ, ଖୁସିଟା କେବେ ଆସିବ କି ମୋତେ? ଏଇ କଥାଟା ଯେମିତି ସେମିତି ମୋର କଲ୍ୟାଣ ମୋତେ ହିଁ କରିବାକୁ ପଡ଼ିବ, ଇଏ ହିଁ ସତ। ତେଣୁ ଏଇ ଯେଉଁ କଥା ଆମେ ପଢ଼ିଲେ ବା ଆଲୋଚନା କରୁଛେ, ଏଥିରୁ ସାର କଥା ହେଲା ନିତ୍ୟ ଦିନେ ନିଜକୁ ଆମକୁ ପରିବର୍ତ୍ତନ ମୋତେ ହିଁ କରିବାକୁ ପଡ଼ିବ। ମୋର ନିତ୍ୟ ଚଳଣି ଭିତରେ ଦୋଷ ତ୍ରୁଟି ଭୁଲ ଭଟକା ଯେଉଁଠି ଯାହା ରହିଛି, ଗୁରୁ ଆଜ୍ଞା ନିର୍ଦ୍ଦେଶରେ ମୋତେ ତାକୁ ସଜାଡ଼ିବାକୁ ପଡ଼ିବ। ନ ସଜାଡ଼ିକି ଯଦି ମୁଁ ତାକୁ ଆଶ୍ରୟ ଦେଇଦେଲି, ଲୁଚେଇକି, ଅନେକ ଜିନିଷ ଆମେ ଲୁଚେଇକି କରୁ, ସେ ଲୁଚେଇକି ଯେଉଁ ଆମର ଭୁଲ କର୍ମଟା ଆମକୁ ଗୋଟେ ନଷ୍ଟ ଭ୍ରଷ୍ଟ କରି ଜଗତରେ ଥୋଇଦିଏ। ଭୁଲଟା ଭୁଲ, ଖରାପଟା ଖରାପ, ତାକୁ ପ୍ରଶ୍ରୟ ଦେବା ଉଚିତ, ଜାଣତରେ ହଉ କିମ୍ବା ଅଜାଣତରେ ହଉ। ଇଏ ହିଁ ତ ଶିକ୍ଷା। ଭଲ ମଣିଷଟା ହେବାକୁ ହେଲେ ଭଲ ଭଲ କର୍ମ କରିବାକୁ ପଡ଼ିବ। ଭଗବତ ପାଖରେ ବସି ପଡ଼ିଲେ ଯେ ହେଇଗଲା ତା ନୁହଁ। ଏଠି ତ ଆମେ ଶିଖିଲେ, ଶୁଣିଲେ, ଶିଖିଲେ, ଘରେ ଗଲେ ଅଭ୍ୟାସ। ସ୍କୁଲକୁ ଯେତେବେଳେ ଆମେ ପାଠ ପଢ଼ିବାକୁ ଯାଉଛେ, ସେଠି କ'ଣ ପାଠ ପଢ଼ୁଛେ, କିଛି ସାର୍ କିଛି ପ୍ରଶ୍ନ ଦେଲେ, କିଛି ବୁଝେଇଲେ, କିଛି ଜଣେଇଲେ, ଆମେ ସେଟା ଘରେ ଆସିକି ବସିକି ତାକୁ ଅଭ୍ୟାସ କରୁଛେ ନା ପ୍ରାକ୍ଟିସ୍ କରୁଛେ, ତାର ପ୍ରଶ୍ନ ଉତ୍ତର ଭଲ ମନ୍ଦକୁ ତର୍ଜମା କରିକି ଶିଖୁଛେ, ଜାଣୁଛେ। ତାପରେ ଯେତେବେଳେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଆମେ ତାର ଉତ୍ତରଟାକୁ ସହଜ ଭାବରେ ଲେଖିପାରୁଛେ। ଯଦି ଆମେ ସେଟା ଅଭ୍ୟାସ ନ କରିବା, ସ୍କୁଲ ଗଲେ ପଢ଼ିଲେ, ଯାହା ଶୁଣିଲେ ପୁଣି ଆମେ ପଳେଇ ଆସିଲେ, ଭୁଲିଗଲେ, କୋଶ୍ଚିନ୍ ଆନ୍ସର ହେଇପାରିବ? ଠିକ୍ ସେମିତି ସାଧନ ଭଜନ ସମାନ, ଯାହା ଆମେ ଶୁଣିଲେ ସେଟାକୁ ନିତ୍ୟ କରିବାକୁ ପଡ଼ିବ। ସକାଳୁ ଉଠିଲେ ପ୍ରଥମେ ଶାସ୍ତ୍ର କହେ, ଆମର ଧର୍ମରେ ଅଛି, କେବେ ଜଳ ବି ଗ୍ରହଣ କରିବନି ଯେଉଁ ପର୍ଯ୍ୟନ୍ତ ଯଜ୍ଞ ନ କରୁଛ। ଯଜ୍ଞ କହିଲେ ଯଜ୍ଞ ଅନେକ ଭେଦ କଥା ଅଛି, କିନ୍ତୁ ସହଜ ସରଳ ଭାବରେ ନାମ ଯଜ୍ଞ, ନାମ ଜପିବାକୁ ମଧ୍ୟ ଜପ ଯଜ୍ଞ କୁହାଯାଏ। ଇଏ ଗୋଟେ ଛୋଟ କଥା ହେଲେ ମଧ୍ୟ ବହୁତ ଫଳ ତାର ଅଛି। ଆମେ ସକାଳୁ ଉଠିଲେ କ'ଣ କରୁଛେ? ଧଡ଼ା ଧଡ଼ିକି ଦାନ୍ତ ଫାନ୍ତ ଘଷିକି ଇଏ କରି କ'ଣ ଖାଇଦେଇକି ମୁଁ ବାହାରିକି ଡ୍ୟୁଟି ପଳେଇବି, ଇଏ କରୁଛେ ନା? କିନ୍ତୁ ଶାସ୍ତ୍ର କହେ, ବିନା ଯଜ୍ଞରେ ପାଣି ଦାନଟେ ବି, ମାନେ ବୁନ୍ଦାଟେ ବି ଆମେ ଯଦି ହୃଦୟକୁ ନେଉଛେ, ପେଟକୁ ଯାଉଛି, ସେଇଟା ହେଉଛି ପାପ। ସେଇଟା ଆମର ଧର୍ମ ବିରୋଧୀ, ଆମର ସନାତନ ଧର୍ମ ବିରୋଧୀ ପାପ ହେବ। ଏ କଥା ଆମେ ଅନେକ 99% ଲୋକ ବି ଜାଣନ୍ତି। ସେଥିପାଇଁ ପ୍ରଥମେ ଆଗ ପ୍ରଭୁଙ୍କର ନାମ ଜପ, ଜପ ଯଜ୍ଞ ସହଜ ନା, ଘୃତ ଦରକାର ନା କୌଣସି ପ୍ରକାର ଆସବାବପତ୍ର କିଛି ନାହିଁ। ନିଜ ମନରେ ନିଜର ଇଏରେ ଜପିବ ପ୍ରଭୁଙ୍କ ନାମ। 2 ମିନିଟ୍ 5 ମିନିଟ୍ ବସି ପଡ଼ିଲେ ଯଜ୍ଞ। ଜପ ଯଜ୍ଞଠୁ ଶ୍ରେଷ୍ଠ ବି ଜଗତରେ ନାହିଁ। ତଥା ଜ୍ଞାନୀ କୁହନ୍ତି, ଘୃତ ଯଜ୍ଞ, ଯେତେ ପ୍ରକାର ଯଜ୍ଞ ଜଗତରେ ଅଛି, ସହଜ ସରଳ ହେଲା ନାମ ଯଜ୍ଞ, ନାମ ଜପ ଯଜ୍ଞ। ମୁଁ ନାମକୁ ଜପିଲି ଘରେ ବସି, କିଛି ଆସବାବପତ୍ର ଦରକାର, କିଛି ସବୁ ଯୋଉ ଅବସ୍ଥାରେ ସେ ଖଟ ଉପରେ ବସିକି ଜପିଦେବି, କିଛି ଦରକାର ନାହିଁ। ଖଟ ଉପରେ ବସିକି ଜପି, ସକାଳେ ନିଦ ହେଲା, ଉଠିଲି, ବସିଲି 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, 5 ମିନିଟ୍, 2 ମିନିଟ୍, ଯେତିକି ସମୟ ବସିକି ନାମ ଜପ କଲି, ସେଇଠି ପ୍ରାର୍ଥନା କରିବି, କିଛି ଅସୁବିଧା ନାହିଁ। ଯେଉଁମାନେ ବହୁତ ବ୍ୟସ୍ତବହୁଳ, ସେମାନେ ସେଇଠି ବସିକି ପ୍ରାର୍ଥନା, ନାମ ଜପ ସବୁ କରିଦେଇପାରିବେ। କିନ୍ତୁ ନିଷ୍ଠାର ସହକାରେ ସେତିକି ସମୟ ପ୍ରଭୁଙ୍କୁ ପୁରା ଭାବରେ କରିବ। ଇଏ ହେଉଛି ଅମୃତ ଜିନିଷ। ଏତିକି କରିଗଲେ ଦେଖିବ ଆମର ଧୀରେ ଧୀରେ ଏଇ ଯେଉଁ ଶରୀର ଭିତରେ କେତେ ପରିବର୍ତ୍ତନ ଆସିବ, କେତେ ଶୁଭ ଚିନ୍ତା ଆସିବ, କେତେ କର୍ମନିଷ୍ଠ, କର୍ମ ତତ୍ପର, ପରିଶ୍ରମୀ, ଆଳସ୍ୟ ଫାଳସ୍ୟ ଅନେକ ନଷ୍ଟ ବର୍ଜ୍ୟ ଜିନିଷ ସବୁ ଛାଡ଼ିଯିବ। ଆମ ବହୁତ ପଜିଟିଭ ଭଲ ଜିନିଷ ଆମ ଦେହକୁ ଆସିବ, ମନକୁ ଆସିବ, ଆଉ ଆମେ ତାକୁ କର୍ମରେ କରିପାରିବା, ତାର ଫଳ ବି ଅନୁଭବ କରିପାରିବା। ଆଉ ଆମ ସଂସ୍ପର୍ଶରେ 5 ଜଣ ମଧ୍ୟ ସେ ଶିକ୍ଷା ବି ପାଇପାରିବେ। ଇଏ ଜଗତ ପାଇଁ ଗୋଟେ ବହୁତ ଦୁର୍ଲଭ ଆଉ ଦାନ, ଶ୍ରେଷ୍ଠ କର୍ମ ଜଗତରେ। ଭଗବତ କଥା କହିବା, ଭଗବତ ପ୍ରଭୁଙ୍କର ମହିମାର କଥା କହିବା, ଜଗତରେ କାହାକୁ କାହାକୁ ଭଗବତ ମାର୍ଗରେ ଆଣିବା, ଏଇଟା ଶ୍ରେଷ୍ଠ କର୍ମ। ଆଠୁ କର୍ମ ଜଗତରେ ନାହିଁ। ଶାସ୍ତ୍ର କୁହେ ଇଏ ତ ଶ୍ରେଷ୍ଠ କର୍ମ। ଗୋଟେ ମଣିଷ ଯଦି ଆମେ ଭଗବତ ମାର୍ଗରେ ଆଣିପାରୁଛେ, କୋଟି ଜନ୍ମର ସାଧନା ବଳରେ ସିଦ୍ଧି ହୁଏ। ଏ ସହଜ କଥା ନୁହେଁ। ଆଜିକାଲି ତ ଆମେ ନିଜେ ଆସିପାରୁନେ, ଆମ ପିଲା ଛୁଆଙ୍କୁ ଆଣିପାରୁନି। ଯଦି କେହି 5 ଜଣଙ୍କୁ ଆଣିପାରୁଛି, କେତେ ସୁନ୍ଦର କଥା, କେତେ ପ୍ରଭୁ କୃପା ଦୟା ତାପରେ ନ କରିବ। ତାର ଭାବ ଦେଖି, ତାର ଭକ୍ତି ଦେଖି, ତାର ଆଚରଣ ଦେଖି। ଅନ୍ୟର ମଙ୍ଗଳ କାମନା ହିଁ ନିଜର ମଙ୍ଗଳ ଆସିବ। ଯେତେବେଳେ ଅନ୍ୟର ମଙ୍ଗଳ କଥା ଭାବିବି, ପ୍ରଭୁଙ୍କ ପ୍ରାର୍ଥନା କରିବି, ଆଉ ସେଇ ଭାବ ଭକ୍ତି ନେଇକି ଆଚରଣ ବି କରିବି, ସେଇଟା ପ୍ରଭୁ ଖୁସି ହୁଅନ୍ତି। ସ୍ୱାର୍ଥ କଥା, ଆପଣା କଥା ତ ପଶୁଠୁ ଧରିକି ସମସ୍ତେ ଭାବନ୍ତି, ଅନ୍ୟର କଥା କିଏ ଭାବେ? ଯେଉଁମାନେ ଭାବନ୍ତି ସେଇମାନଙ୍କୁ ହିଁ ପ୍ରଭୁ କୃପା ଦୟା କରନ୍ତି, ସୁଖ ଶାନ୍ତି ଦିଅନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତି, ତାର ମଙ୍ଗଳ କରନ୍ତି ପ୍ରଭୁ। ପ୍ରଭୁ ତ ଏ ଜଗତ।